ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ବା ଟ୍ରେନ୍ ଦୁର୍ଘଟଣା ପରେ ଯେଉଁମାନେ ମୃତକ ରହିଛନ୍ତି, ତାଙ୍କ ପରିବାର ବର୍ଗ ବର୍ତ୍ତମାନ ସମୟରେ ଆସୁଛନ୍ତି, ସହାୟତା ରାଶି ନେଉଛନ୍ତି। ଆଉ ଏସବୁ ଭିତରେ ଶବକୁ ନେଇକି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଯେ କେମିତି ମିଛ ସ୍ତ୍ରୀ ହେଇକି ଜଣେ ମହିଳା ଟଙ୍କା ହଡ଼ପ କରିବାକୁ ଯୋଜନା କରୁଥିଲେ। ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଯେ କେତେ ଭୟାନକ ଥିଲା ଏଇ ଟ୍ରେନ୍ ଦୁର୍ଘଟଣା, ଆଉ ଅନେକ ନିଜର ପରିବାର ଲୋକଙ୍କୁ ହରାଇଛନ୍ତି, ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି। କିନ୍ତୁ ଏସବୁ ଭିତରେ ଜଣେ ମହିଳା ଯିଏକି ଦୁର୍ଘଟଣା ବେଳେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ନେଇକି ଆସି କହିଥିଲେ, ଆଉ ଯେଉଁ ସହାୟତା ରାଶି ଦିଆଯାଉଛି ତାକୁ ହଡ଼ପ କରିବାକୁ ବସିଥିଲେ, କିନ୍ତୁ ପ୍ରମାଣପତ୍ର ଯାହା ବି ଆଣିଥିଲେ ତାକୁ ବି ଦେଖେଇଥିଲେ, କିନ୍ତୁ ତାଙ୍କୁ ଧରି ନେଇଥିଲେ। ଯେଉଁମାନେ ଥିଲେ ସେଠି ସେମାନେ ତାଙ୍କୁ ଧରି ନେଇଥିଲେ ଯେ ଇଏ ତାଙ୍କୁ ଟିକେ ସନ୍ଦେହ ହେଲା, ତ ସେମାନେ ଭାବିଲେ ଯେ ଇଏ କେଉଁଠି ନା କେଉଁଠି ତାଙ୍କ ପ୍ରକୃତ ପରିବାର ବର୍ଗ ନୁହଁ। ତାପରେ ତାଙ୍କୁ ଧରି ବି ଥିଲେ, ହେଲେ ସିଏ ଚମ୍ପଟ ମାରିଲେ। ତ ଇଏ ଯେଉଁ ଘଟଣା ରହିଛି ଯେ ମୃତକଙ୍କୁ ନିଜ ସ୍ୱାମୀ କହିକି ସେ କେମିତି ଟଙ୍କା ହଡ଼ପ କରିବାକୁ ବସିଥିଲେ ଏବଂ ସହାୟତା ରାଶିକୁ ହଡ଼ପ କରିବାକୁ ମିଛ ବାହାନା ବି କରିଥିଲେ। ଧରାପଡ଼ିବା ପରେ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ଯେଉଁଭଳି ଭାବରେ ଗୋଟେ ଶୋକାକୁଳ ପରିବେଶ ଭିତରେ ଏଭଳି ଗୋଟିଏ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଯେ କେମିତି ମହିଳା ଜଣକ କଟକ ବଡ଼ମ୍ବା ଥାନା ଅନ୍ତର୍ଗତ ମାଣିଆବନ୍ଧ ଅଞ୍ଚଳର ଗୀତାଞ୍ଜଳି ଦତ୍ତ ବୋଲି ଯାହା ସୂଚନା ଆସିଛି, 10 ଲକ୍ଷ ଟଙ୍କାର ସହାୟତା ରାଶି ଲୁଟିବାକୁ ସେ ମିଛ ବାହାନା କରିଥିଲେ ଏବଂ ଜୀବିତ ସ୍ୱାମୀ ବିଜୟ ଦତ୍ତକୁ ସେ ମୃତ ଦର୍ଶାଇଥିଲେ। ଆଉ ଯୋଜନା ଯେତେବେଳେ ଫେଲ୍ ମାରିଲା, ସେତେବେଳେ ପୋଲିସ ହାତରେ ସେ ଧରା ପଡ଼ିଯାଇଥିଲେ। ମହିଳା ଜଣକ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ନିଜ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ପ୍ରକାଶ କରିଥିଲେ, ଆଉ କୋହଭରା କଣ୍ଠରେ ବିଳାପ କରିବା ସହିତ ସେ ଗୋଟେ ଭାବ ପ୍ରବଣତା ଦେଖେଇଥିଲେ। ଯେମିତି ଆପଣ ଦେଖୁଛନ୍ତି, ଯେଉଁମାନଙ୍କର ଆତ୍ମୀୟ ସ୍ୱଜନ, ଯେଉଁମାନେ ନିଜର ଲୋକଙ୍କୁ ହରାଇଛନ୍ତି, ସେମାନେ କେତେ ଦୁଃଖରେ ରହିଛନ୍ତି। ତ ଠିକ୍ ସେଇଭଳି କିଛି ଗୋଟେ ଅଭିନୟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୃତକଙ୍କ ଫଟୋ ମଧ୍ୟରୁ ଗୋଟିଏ ନିଜ ସ୍ୱାମୀ ବୋଲି ସେ ଦାବି ମଧ୍ୟ କରିଥିଲେ। କାରଣ ଯେଉଁ ପରିବାର ବର୍ଗ ରହିଛନ୍ତି, ଯେଉଁ ଆତ୍ମୀୟ ସ୍ୱଜନ ରହିଛନ୍ତି, ସେମାନେ ମୃତକଙ୍କ ଫଟୋକୁ ଦେଖିକି ଚିହ୍ନୁଥିଲେ। କିନ୍ତୁ ଏସବୁ ଭିତରେ ମିଛ ଆଧାର କାର୍ଡ଼ର ଜେରକ୍ସ କପି ବି ସେ ଦେଖେଇଥିଲେ, କିନ୍ତୁ ପୋଲିସ ଅଧିକାରୀଙ୍କ ଆଗରେ ମହିଳାଙ୍କର ଏହିସବୁ ଚାଲ ଧରା ପଡ଼ିଯାଇଥିଲା, ଯାହାଫଳରେ କି ତାଙ୍କୁ ଧରା ପଡ଼ିଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଫେରାର ମାରିଥିଲେ ବା ଚମ୍ପଟ ମାରିଲେ।